ସରକାର ଉପରେ ପ୍ରଭାବ ପଡ଼ିବାକୁ ବାଧ୍ୟ। ସରକାର କିଛି ନିଷ୍ପତ୍ତି ନିଶ୍ଚୟ ନେବେ। ସରକାର ଯଦି ପ୍ରଭାବ ନ ପଡ଼ିବ, ଏମିତି କେମିତି ଚାଲିବ? ଏଇଟା ସାଧାରଣ ଲୋକଙ୍କର ସ୍ୱର, ଏଇଟା ସାଧାରଣ ନାରୀମାନଙ୍କର ସ୍ୱର। ସମସ୍ତଙ୍କୁ ସୁରକ୍ଷା ଦରକାର। ଏଇଭଳି ଚଳିପାରିବନି। 28,000 cases women crime against women କି ଦୁଷ୍କର୍ମ, ଗୋପାଳପୁର ଦୁଷ୍କର୍ମ ସାରା ବିଶ୍ୱରେ ନିନ୍ଦା ହେଇଛି। ଆପଣ ଭାବନ୍ତୁ, କେବେ ଓଡ଼ିଶାରେ ଏମିତି ହେଇନଥିଲା। ଦିନକୁ ଦିନ ଦିନକୁ ଦିନ ରେପ୍ ହେଇ ଚାଲିଛି। ଏସବୁ କେତେ ଦିନ ଚାଲିବ? ସରକାରଙ୍କର କିଛି
ବିଜେଡି ସମୟରେ ଏମିତି ଆଲିଗେସନ ଆସୁନଥିଲା କି?
ଏମିତି ଆଲିଗେସନ ଆସୁଥିଲା? କେବେ ଆସୁନଥିଲା। ବିଜେଡି ସମୟରେ ଏମିତି ଆଲିଗେସନ କେବେ ଆସୁନଥିଲା। 28,000 କେସ୍ ରେଜିଷ୍ଟର ହେଇଛି ଗୋଟେ ବର୍ଷ ଭିତରେ। ଆପଣ କୁହନ୍ତୁ, ବିଗତ 15-20 ଦିନ ଭିତରେ ଆପଣ କେତେଟା କେସ୍ ରେଜିଷ୍ଟର କରିଛନ୍ତି? ଆପଣ କୁହନ୍ତୁ। ଗୋପାଳପୁର କେସ୍ରେ ସମଗ୍ର ବିଶ୍ୱରୁ ପ୍ରତିକ୍ରିୟା ଆସିଛି। ଆପଣ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଗୋପାଳପୁର କେସ୍ର ନାଁ ଅଛି। ଗୋପାଳପୁର ପରେ କେନ୍ଦ୍ରାପଡ଼ାର କେସ୍ ଭାବନ୍ତୁ, କେନ୍ଦୁଝର କେସ୍।
ବିଭାଗ ଚୁପ୍ କାହିଁ? ସରକାର କାହିଁ?
ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝରରେ ବି ମଧ୍ୟ ରେପ୍ କେସ୍ ହେଇଛି। ଆଉ କ'ଣ ତଦନ୍ତ ଚାଲିଛି? ସରକାରଙ୍କ ଉପରେ ଫରକ ପଡ଼ିବା ଦରକାର। ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏତିକି ଆମର ଦାବି।